ପଛରେ ଅଛି, ପଛରେ ଅଛି ମୁଁ। ନିଗମ ବ୍ଲଗ୍ସ ପଛରୁ କଭର କରାହଉଛି। ଆଜି ଆମ ମେମ୍ବର ବହୁତ 16 ମେମ୍ବର।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଗା ପାଖରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ନିଗମ welcome କରୁଛି ନିଗମ ଫ୍ରେଣ୍ଡସ୍ ବ୍ଲଗ୍କୁ। ଆଜି ସକାଳୁ ସକାଳୁ କୁଆଡ଼େ ବାହାରିଛି ଆପଣମାନଙ୍କୁ ଚାଲନ୍ତୁ କହିବା। ଆଉ ଆମେ ଆସି ବାଲେଶ୍ୱର ଷ୍ଟେସନ ପାଖରେ ଆସି ପହଞ୍ଚି ଯାଇଛୁ। ଆମେ ଏବେ 2 ନମ୍ବର ପ୍ଲାଟଫର୍ମରେ ଆମର ଗାଡ଼ିଟି ଲାଗିବ। ଆଉ ଟାଇମ୍ ହେଇଛି ପାଖାପାଖି ଦେଖିପାରୁଥିବେ 6:37। ଆଉ କେମିତି କ'ଣ କୁଆଡ଼େ ଯାଉଛେ, କେମିତି କ'ଣ ହେଉଛି, ଚାଲନ୍ତୁ ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ। ଆଉ ଷ୍ଟେସନରେ ତ ଆସି ଆମେ ପହଞ୍ଚିଗଲୁ, ଟିକଟ୍ ବି ହେଇଛି। ଚାଲନ୍ତୁ କେଉଁଠିକି ଯାଉଛେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା। ଆମ ଟ୍ରେନ୍ ଆସି ପହଞ୍ଚିଗଲା ଷ୍ଟେସନରେ, ଆମେ ପୁରା ରେଡ଼ି, ଏଇ ଟ୍ରେନ୍ରେ ଯିବା। ଆମର ଆସୁଛନ୍ତି ଯେ ଗାଁରୁ ସବୁ ଭାଇମାନେ, ସେମାନେ ଏଇ ଟ୍ରେନ୍ରେ ଅଛନ୍ତି। ଦେଖିପାରୁଥିବେ ଆମେ ଏବେ ଟ୍ରେନ୍ ଭିତରେ ଅଛୁ। ଏମିତି କିଛି ନଜାରା ଅଛି ବାହାରେ। ଆଉ ଚାଲନ୍ତୁ, ଆମର ଏଠି ସବୁ ବସିଛନ୍ତି। ଦେଖିପାରୁଥିବେ ଆମର ଏଠି ଖଟି ଚାଲିଛି। ଏଇଠି ଆମର ଭାଉଜ କ'ଣ କରୁଛନ୍ତି? ଏଠି କିଛି କିଣାକୁଣି ହବ ନାଇଁ?
ଫାଇନାଲି ପୁରା ଟ୍ରେନ ଯୋଉ ଗତିରେ ଆସିଲା, ଧୀମ ଗତିରେ ପହଞ୍ଚି ଯାଉ ଆମେ ପୁରୀରେ ପଦାର୍ପଣ କଲେ।
ପହଞ୍ଚିନି ପୁରୀ।
ମାନେ ଷ୍ଟେସନରେ ଏଣ୍ଟ୍ରି କରୁଛେ। ଦେଖାଯାଉ ଏ ଦଳ।
ଥିଲା ଆମର କୋଉଠି ଯିବା ସସ୍ପେନ୍ସ ଥିଲା।
ଆମେ ଆସିଛେ ପୁରୀ ଧାମ।
ପୁରୀ ଧାମ ପୁରା ଫୁଲ ଫ୍ୟାମିଲି ସହିତ। ଆଉ family ମାନେ କଣ?
ସମସ୍ତ ଯୁବଗୋଷ୍ଠୀ।
ଆମର ଭେଣୀ ଭଉଣୀ ଆଉ ଭାଇ ଭାଉଜ ଆଉ ମୁଁ।
ସମସ୍ତ ଯୁବଗୋଷ୍ଠୀ।
ହଁ, ଭାଣିଜୀ ମାନେ ଆସିଛନ୍ତି। ଚାଲନ୍ତୁ ବୁଲିବା।
ଆଜି ତାହେଲେ ପୁରା ପୁରୀ ବ୍ଲଗଟେ ହବ। ବହୁତ ଦିନ ପରେ ପୁରୀ ବ୍ଲଗ ଲାଷ୍ଟ ଟାଇମ କେବେ ହେଇଥିଲା?
ହେଇଥିଲା ପାଖାପାଖି ବର୍ଷେ ଆଗରୁ, ବର୍ଷେ 2 ବର୍ଷ ଆଗରୁ।
ବର୍ଷେ ପରେ ପୁରୀ ବ୍ଲଗ ଆଉ ଥରେ ଦେଖାଯାଉ, ଯୋଡ଼ି ରୁହନ୍ତୁ।
ଚାଲନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ଆଜି ମୋ ଫ୍ୟାମିଲି ସାଥିରେ ହିଁ ବ୍ଲଗଟା ହଉଛି। ଆଗରୁ ତ ଭାଇକି ଦେଖିଥିବେ, କିନ୍ତୁ
ଆମେ ଗୋଟେ କୋଉଠି ଫାଙ୍କା ପାଇଲେ ସମସ୍ତଙ୍କୁ ବସେଇକି ଲାଇନରେ ଆମେ ସବୁ ଇଣ୍ଟ୍ରୋଡକ୍ସନ ଦବା।
ହଁ, ଚାଲନ୍ତୁ ରୁମକୁ ଯିବା। ରୁମରେ ଯାଇ ସମସ୍ତଙ୍କ ସାଥିରେ ଇଣ୍ଟ୍ରୋଡକ୍ସନ କରିବା, କିଏ କ'ଣ ଆସିଛନ୍ତି।
ଯୋଡ଼ି ରୁହନ୍ତୁ ଆମ ସହିତ।
ପୁରୀ ଷ୍ଟେସନରେ ଆସି ପହଞ୍ଚିଗଲୁ। ଇଏ ହେଉଛି ଆମର ପୁରୀ ଷ୍ଟେସନ। ଏଇଠି ଆମର ସବୁ ଦଳମଳ ଠିଆ ହେଇଛନ୍ତି।
ଗଣତି ହଉଛି, ଗଣତି।
ଆଉ ଏଇଠି ଆମର କାଉଣ୍ଟିଂ ଚାଲିଛି, କେତେ ଜଣ ଆସିଥିଲେ, କେତେ ଜଣ ରହିଲେ, କେତେ ଜଣ ଗଲେ।
ବ୍ୟାଗ ଅଛି।
ଆଉ ଟିକେ ଲାଜ କରୁଛନ୍ତି।
ଭାଉଜ ମେକଅପ୍ ନେଇନାହାନ୍ତି।
ସବୁ ଭଉଣୀ ମାନେ, ଭାଣିଜୀ ମାନେ ଅଛନ୍ତି। ଚାଲନ୍ତୁ ଆଉ କୋଉଠି ଯିବା ତ ସସ୍ପେନ୍ସ ଥିଲା।
ଚାଲ।
ଆଉ ହେଲା ଆମେ ପହଞ୍ଚିଗଲୁ ପୁରୀ ଷ୍ଟେସନରେ ଆସିକି ବହୁତ ଦିନ ପରେ।
ମୁଁ ପଛରେ ଅଛି, ପଛରେ ଅଛି ମୁଁ। ନିଗମ ବ୍ଲଗ୍ସ ପଛରୁ କଭର କରାହଉଛି। ଆଜି ଆମ ମେମ୍ବର ବହୁତ 16 ମେମ୍ବର।
କେତେ ଭିଡ଼ ହେଇଛି ଦେଖିପାରୁଥିବେ।
ଭିଡ଼ ଅଛି, ଶନିବାର ରବିବାର।
ଷ୍ଟେସନ ବହୁତ ଭିଡ଼, କେନେ ସଣ୍ଡେ ଅଛି, ସଟରଡେ ସଣ୍ଡେ ଅଛି, ସେଇଥିପାଇଁ ପ୍ରବଳ ଭିଡ଼ ହେଇଛି। ଏଇଟା ପୁରା ଫୁଲ୍ ପୁରୀ ଷ୍ଟେସନ। ଚାଲନ୍ତୁ ବ୍ଲଗ୍ରେ ବନେଇ ରୁହନ୍ତୁ, ଏମିତି ବହୁତ ମଜାମସ୍ତି ହେବ ଏଇ ବ୍ଲଗ୍ରେ। ଚାଲନ୍ତୁ ବ୍ଲଗ୍ରେ ବନେଇ ରୁହନ୍ତୁ। ବହୁତ ଦିନ ପରେ ମୋର ବ୍ଲଗ୍ଟି ଆସିବ ଆଜି। ଆଜି ତ ଆସିପାରିବନି, 2 ଦିନ ଲାଗିବ, ଟାଇମ୍ ଲାଗିବ। ବହୁତ ଦିନ ପରେ ବ୍ଲଗ୍ଟି ଆସିଲା। ଚାଲନ୍ତୁ ବ୍ଲଗ୍ରେ ବନେଇ ରୁହନ୍ତୁ, କେମିତି କ'ଣ ଆଗକୁ ହେଉଛି। ଦେଖିପାରୁଥିବେ ଆମେ ଦୁଇଟା ଅଟୋ କରି ଏବେ ଯିବା ଆମର ହୋଟେଲ ପାଖକୁ। ଆମ ଗୋଟେ ଅଟୋ ଆସି ବସିଗଲେଣି ସବୁ, ଆଉ ଗୋଟେ ଅଟୋ ଆସୁଛି। ହଁ, ଭାଇ ମୋବାଇଲରେ ଦେଖୁଛି ତାର ହୋଟେଲର ଲୋକେସନ।
ଏ ଯୋଉ ମଙ୍ଗଳାଘାଟ ଗାୟତ୍ରୀ ରୋଡ ଯୋଉଠି ଇଏ ଅଛି ଛକଟା।
ମଙ୍ଗଳାଘାଟ ବଜାର ଉପରେ ତ?
ନା, ରୋଡ ଉପରେ ପୁରା।
ଓ ଭାଇ।
ଯୋଉ ଗାୟତ୍ରୀ ରୋଡ ଯୋଉଠି ଲାଗିଛି, ଯୋଉଟା ଦି ଛକ ପଳେଇଛି ଏପଟେ।
ଲୋକେସନ ଟିକେ ଦେଖାଉଛି।
ଆଉ ଏବେ
ଭାଇ, 7 ଜଣ ହେଇଗଲେ ଏଥିରେ। 13 ଜଣ ଟି?
ହଁ।
13 ଜଣ ଏଥିରେ, 7 ଜଣ ସେପଟକୁ ଯାଉନାହାନ୍ତି।
ସେପଟୁ ଚାଲ ଚାଲ। ହଁ, ଆଗ ବସେ ପଳେଇଯିବା, କଣ ଅଛି?
ଅଟୋ ପୁରା ଫୁଲ ହେଇଗଲା ଆମର। ଏଇନା ଆମର ହେଡ୍ ଅଛନ୍ତି ଭାଉଜ, ତା ପାଖରେ ଆଗର।
ଏପଟୁ ପଳେଇ ଆସ, ଏପଟୁ ପଳେଇ ଆସ ଆଉ ଜଣେ। ହଁ, ପଳେଇ, ହଁ, ତୁ ପଳେଇ।
ଆଉ ଗୋଟେ ଅଟୋ ଆସିଲା, ଦୁଇଟା ଅଟୋରେ ଆମେ ଯିବା। ଆଉ ଚାଲନ୍ତୁ।
ପଛରେ ଆଉ କିଏ ଅଛି ମାନେ?
ଆମେ ଏବେ ଆସି ରୁମ୍ରେ ପହଞ୍ଚି ଯାଇଛୁ।
ଆଉ ଏମିତି କିଛି ରୁମ୍ ଅଛି। ଆମର ସବୁ ବାହାରିକି ପଳେଇ ଆସିଲେଣି। ହଁ, ଉପରେ ଆଉ ଦୁଇଟା ବି ରୁମ୍ ଅଛି। ଏଇଟା ଗୋଟେ ରୁମ୍। ଆଉ ଆସିଲେ ଦେଖିବା। ଏଠି ସବୁ ଆମର ତିଆରି ହେଇକି ଆସିଗଲେଣି। ଏବେ ଯିବା ଆମର ଜଗନ୍ନାଥ ମନ୍ଦିର ପାଖକୁ। ଚାଲନ୍ତୁ ଯିବା। ଆମର ଭାଇ ସେଠି ଚାବି ମାରୁଛନ୍ତି। ଦାୟିତ୍ୱ ବଡ଼ ଭାଇ ଯାହା ଟିକେ ଦାୟିତ୍ୱ ରହିବ।
ଆମକୁ ସହଯୋଗ କରୁଛନ୍ତି ଆମ ବଡ଼ ଭାଉଜ।
ନା, ଭାଉଜ ଟିକେ ସହଯୋଗର ଅଭାବ କରୁଛନ୍ତି।
अरे, कहना क्या चाहते हो?
ଆପଣଟା ସହଯୋଗ ଦେଖିପାରୁଥିବେ। ସବୁ ପଳେଇ ଆସିଲେ ଆମେ ବାହାରି। ଆମେ ପୁରା ବାହାରିକି ପୁରା ଫିଟ୍ ଯିବା। ଆଉ ଏଇଠୁ ପାଖାପାଖି 500 ମିଟର ହେବ। ଏମିତି କିଛି ରୁମ୍ ଥିଲା। ଚାଲନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଗା ପାଖରେ। ଭାଇମାନେ, କି ଖୁସି ଭାଇ! ଏ ବର୍ଷର ଗୋଟେ ଆଶା ହେଇନଥିଲା। ଏଠି ଆମର ଭାଇ ଡିସ୍କସନ୍ ଚଲେଇଛି ଆଉ ଆମେ ବି ଏଇଠି ପୁରା ବାହାରିକି ରେଡ଼ି ଅଛେ। ଆମ ଆଗରେ ଜଗନ୍ନାଥ ମନ୍ଦିର। ଭାଇ, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଭାଇ ଏ ବର୍ଷ ମୋତେ ଆସିନଥିଲେ। ଏଠି ଆମର ଛୋଟିଆ ଛୁଆମାନେ ଅଛନ୍ତି। ଭିତରେ କେମିତି କ'ଣ ଯିବେ ଭାଇ କହୁଛି। ଆଉ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଆସିଲା ପରେ କେମିତି କ'ଣ ଅଛି ଆପଣମାନଙ୍କୁ ଜଣାଇବା। ଜୟ ଜଗନ୍ନାଥ। ଦେଖିପାରୁଥିବେ, ଏବେ ଆମେ ମନ୍ଦିରରେ ଦର୍ଶନ ସାରି ପ୍ରସାଦ ଖାଇ ଆସିଲେ। ଆଉ ଆମର ଏଠି ମାନେ ସବୁ ଯିଏ ଯାହା ଫ୍ୟାମିଲି ସହିତ ଫଟୋସୁଟ୍ ଚାଲିଛି। ଆଉ ଆମର ଫଟୋସୁଟ୍ କରୁଛନ୍ତି ଆମର ଭାଇ ଭାଉଜ। ଇଏ ଆମର ପାପୁନ ଆଉ ଇଏ ଆମର ଖୁକୁନ। ଆଉ ଏ ଦେଖିବ, ମୋତେ ଏବେ ଡାକାଗଲା ଫଟୋସୁଟ୍ କରିବା ପାଇଁ, ମାନେ ଫଟୋ ଉଠିବା ପାଇଁ ଜାଗା ମିଳୁନି। ଚାଲନ୍ତୁ ଫଟୋ ଉଠିବା, ତାପରେ କଥା ହେବା। ଦେଖିପାରୁଥିବେ, ଆମେ ଏବେ ମାନେ କିଏ କିଏ ଆସିଛନ୍ତି ଦେଖିବା। ଆଉ ଇଏ ହେଉଛି ଆମର ଭାଇ ଭାଉଜ, ଇଏ ହେଉଛି ଆମର ପିସି ପୁଅ, ଇଏ ଆମର ବାବୁନି ଅପା, ଇଏ ଆମର ଅଶୋକ ଭେଣୀ, ଇଏ ଆମର ଓ ନାଇଁ ତ
अच्छा, ठीक है।
ଇଏ ହେଲା ଆମର ଗଣେଶ ଭେଣୀ। ଇଏ ଆମର ତୋ ନା କିସ କଟି, ଆଉ ତୋ ନା କୋକଲୁ, ଆଉ ଇୟା ନା ସାନି, ଆମ ଭାଞ୍ଜି ଛୁଆ। ଇଏ ଆମର ଧଣ ଅପା, ଇଏ ହେଲା ଇୟା ହେଲା ଜଲି ଅପା, ଇଏ ଭାଞ୍ଜି ଛୁଆ ମାନି, ଆମର ଇଏ ଭେଣୀ, ସାନ ଭେଣୀ। ଆସ। ଏ କଣ ତୁମେ ପଳେଇଛ? ଇଏ
वाह, क्या सीन है! वाह, क्या सीन है!
ଆମର ପିସି ପୁଅ ଖୁକୁନ, ଆଉ ଇଏ ବି ଆମର ଭଣଜା ଛୁଆ।
ଇଏ ଆମ ଚୁଙ୍ଗୁରି।
ହଁ, ଇଏ ଆମ ଚୁଙ୍ଗୁରି। ଇହା ଟିକେ ନଟଖଟି ବେଶୀ। ଆଉ ଚାଲନ୍ତୁ, ଏମିତି ସବୁ ଆମର ଆସିଛେ ପୁରା ଫୁଲ୍ ଭେଣୀମାନଙ୍କ ସାଥିରେ। ଆମେ ଦୁଇ ଭାଇ ଆଉ ଭାଉଜ ଆସିଛେ। ବହୁତ ଏନ୍ଜୟ ହେଉଛି। ଦେଖାଯାଉ ଆଗକୁ କ'ଣ ବି କ'ଣ ହେଉଛି। ଚାଲନ୍ତୁ, ବ୍ଲଗ୍ରେ ଆମ ସାଥିରେ ବନେଇ ରୁହନ୍ତୁ। ଇଏ ହେଉଛି, ଦେଖିପାରୁଥିବେ, ପୁରା ଜଗନ୍ନାଥ ମନ୍ଦିର ପଛ ପଟେ ଆମେ ଅଛୁ। ଏଟା କେଉଁ ଦ୍ୱାର ବା ମୋତେ ଜଣା ନାହିଁ, କିନ୍ତୁ ଦେଖିପାରୁଥିବେ ସନ୍ଧ୍ୟାରେ ବହୁତ ଭଲ ଭ୍ୟୁ ଅଛି। ଲୋକମାନେ ସବୁ ବସୁଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଆଉ ଏଇଟା କେଉଁ ଦ୍ୱାର? ଏଇଟା କିଏ ପାଖ? ଏଇଟା କେଉଁ ପାଖ ଦ୍ୱାର? ଏଇଟା ଉତ୍ତର। ଏବେ ଆମେ ମନ୍ଦିର ଚାରିପାଖେ ବୁଲି ସାରିଲୁ। ବୁଲି ସାରି ଆମେ ଏବେ ଯିବା ସମୁଦ୍ର ପାଖକୁ। ଆଉ ଏଇଠି ଦେଖୁଥିବେ ମାଆଙ୍କ ହାଣ୍ଡିଶାଳ। ଭିତରେ ତ ମୋବାଇଲ ଏଲାଉ ନାହିଁ। ଆଉ ଏଇ ପାଖରେ ରହିଲା ଆମର ସିଂହଦ୍ୱାର। ଏଇ ବାଟେ ଏଣ୍ଟ୍ରି ଆମେ କରିଥିଲେ। ଏବେ ଏଇଟା ହେଉଛି ଆମର ହାଣ୍ଡିଶାଳ ଅଛି। ଚାଲନ୍ତୁ ଆମେ ଯିବା। ଆମର ସବୁ ଆଗରେ ପଳେଇଗଲେନି, ଆମେ ଦୁଇ ଜଣ ପଛରେ ଅଛୁ। ସବୁ ଗାଳି ଶୁଣୁଛୁ ପଛରେ।
देखा आपने लापरवाही का नतीजा है।
କ'ଣ ପାଇଁ ରହୁଛେ? ଆଉ ସମୁଦ୍ର ପାଖକୁ ଯିବା, କେମିତି କ'ଣ ହେଉଛି। ଚାଲନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ। ଜୟ ଜଗନ୍ନାଥ।
ସିଂହଦ୍ୱାର ମନ୍ଦିରଠୁ ସି ବିଚ୍ ଯିବା ପାଇଁ।
ଦେଖିପାରୁଥିବେ ସମୁଦ୍ର ପାଖକୁ ଯିବା ପାଇଁ କେମିତି ଭିଡ଼ କ'ଣ ହେଇଛି ସବୁ। ଏମିତି ଆମେ ଚାଲିଛେ, ପଛରେ ବି ଭିଡ଼, ଆଗରେ ବି ପ୍ରବଳ ଭିଡ଼। ଆମର ଆଗରେ ଆମ ଭାଇ ଚାଲିଛି ସମସ୍ତଙ୍କୁ ନେଇକି, ଆମେ ପଛରେ ଚାଲିଛୁ। ପଛରେ ଆମେ ଦୁଇ ଜଣ ଚାଲିଛୁ। ଆଉ ଦୁଇ ପାଖ ସାଇଡ଼୍ରେ ଆମର ଖଜା ଦୋକାନ ସବୁ ଅଛି, ଦେଖିପାରୁଥିବେ। ଏଇଠି ଆମ ଆଗରେ ସ୍ୱର୍ଗଦ୍ୱାର।
ଆମେ ପଛରେ ସବୁ ଚାଲୁଛନ୍ତି ଆମର ଭଉଣୀମାନେ। ଏଇଟା ହେଉଛି ଆମର, ଇଏ ହେଉଛି ଆମର ପୁରୀ ସ୍ୱର୍ଗଦ୍ୱାର।
ଏଇଠି ସବୁ ରେଟ୍ ଲେଖା ହେଇଯିବ, ଏଇଠି ସବୁ ରେଟ୍।
ଚାଲ ଚାଲ ଚାଲ। ଆମେ ଭିତରକୁ ଯାଇଥିଲୁ, ଯେଉଁ ସାଇଡ଼୍ରେ ଶବ ପୋଡ଼ା ପୋଡ଼ି ଯାଉଛି, ସେ ସାଇଡ଼୍ରେ ଭିଡ଼ିଓ କରିବା ପାଇଁ ମନା କଲେ। ଆଉ ଆମେ ସେଠି ଭିଡ଼ିଓ କଲୁନି, ପଳେଇ ଆସିଲୁ। ତାପରେ ଏବେ ସ୍ୱର୍ଗଦ୍ୱାର ଭିତରେ ଦେଇ ଆମେ ସି ବିଚ୍ ଆଡ଼କୁ ଯାଉଛେ।
ଆମେ ଜାଣିପାରୁଛୁ ମଣିଷ ଜୀବନ କେତେ ମୂଲ୍ୟବାନ।
ଏଇଠି ଦେଖନ୍ତୁ ଯମଦେବତାଙ୍କ ମନ୍ଦିର। ଏଇଠି ଦେଖିପାରୁଥିବେ, ସେ ପାଖ ସାଇଡ଼୍ରେ, ଆମ ଆଗ ସାଇଡ଼୍ରେ ସବୁ ପୋଡ଼ା ଯାଉଛି। ଏଇଠି ଆମେ ପହଞ୍ଚିଗଲେ ସି ବିଚ୍ ପାଖରେ। ଏମିତି କିଛି ଥିଲା ସ୍ୱର୍ଗଦ୍ୱାର ପୁରୀ। ଚାଲନ୍ତୁ ସି ବିଚ୍ ପାଖକୁ ଯିବା। ଆମେ ଏବେ ଆସି ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଇଏ ହେଉଛି ସି ବିଚ୍। ଆଉ ଏମିତି କିଛି ଭ୍ୟୁ ଅଛି। ଆଉ ଲେଟ୍ ହେଇଗଲା ଆସିବା ପାଇଁ, ମାନେ ଆମେ ମନ୍ଦିର ଭିତରୁ ଆସିବା ପାଇଁ ଲେଟ୍ ହେଲା, ସେଇଥିପାଇଁ ସି ବିଚ୍ ପାଖକୁ ଆସିବା ପାଇଁ ଲେଟ୍ ହେଲା। ଏମିତି କିଛି ଲୋକମାନେ ଅଛନ୍ତି ସବୁ। ଆମର ଭାଇଙ୍କ ଦୋକାନକୁ ଆସିଥିଲେ। ଏଇଟା ଫୁଲ୍ ଗୋଟେ ଥାକ ନେଇଗଲେ, ଆଉ ଖୁଚୁର ମୁଚୁର କରିବାର ନାହିଁ ସମସ୍ତଙ୍କ ପାଇଁ। ଆଉ ଛୋଟ ପିଲାଙ୍କ ପାଇଁ ତ ସେଇ ପେନ୍ ନେଇଗଲେ ସେଠୁ। ସେଟା ଭିଡ଼ିଓ ମୁଁ କରିନାହିଁ। ଏମିତି କିଛି ଅଛି ମାର୍କେଟ ଏଇ। ଆଉ ଚାଲନ୍ତୁ ଯିବା ରୁମ୍କୁ। ରୁମ୍କୁ ତ ଯିବାନି ଏବେ। ଏମିତି କିଛି ଅଛି। ଦେଖିପାରୁଥିବେ, ଏବେ ରାତି ପାଖାପାଖି 9ଟା ପ୍ଲସ୍ ହେଲାନି। 9ଟା ପରେ ବି ଲୋକମାନେ କେମିତି ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି ଦେଖିପାରୁଥିବେ ଯିବା ପାଇଁ। ଇଏ ହେଉଛି ଆମର ମନ୍ଦିର, ମେନ୍ ମନ୍ଦିର ଏଇଟା। ଲାଇନ୍ରେ ଠିଆ ହେଇଛନ୍ତି, ମାନେ ତିନିଟା ଫେଜ୍ର ଛାଡ଼ ଯାଉଛି। ଆଗରେ ଗୋଟେ, ତାପରେ ଆଉ ଗୋଟେ ଫେଜ୍, ପଛରେ, ତିନିଟା ଫେଜ୍ରେ ଛଡ଼ା ହେଉଛି। ଯେତେବେଳେ ଅଧିକା ଲୋକ ହେଉଛନ୍ତି, ଏ ବ୍ୟାରିକେଡ଼ଟା ଆମର ଖୋଲା ହେଉଛି। ଏମିତି କିଛି ଅଛି। ଆଉ ଆମେ ଆଉ ଥରେ ଯିବା। ସି ବିଚ୍ରୁ ବୁଲାବୁଲି ସାରି ଆମେ ଆସିଲେ, ଏବେ ଆଉ ଥରେ ମନ୍ଦିର ଭିତରକୁ ଯିବା। ଆଉ ଏଇଠି ଆମର ପାପୁନ ଭାଇ ଆମ ସବୁ ଜୁତା ଫୁତା ରଖିବେ, ସିଏ ଦାୟିତ୍ୱ ନେଲେ। ଆମେ ଆଉ ଜୁତା ଷ୍ଟାଣ୍ଡରେ ରଖିବାନି। ଆଉ ଭିତରକୁ ଯିବା। ଭିତରେ ଆସିକି ରୁମ୍କୁ ଯିବା। ରୁମ୍ରେ ଯାଇ ଆପଣଙ୍କ ସାଥିରେ କଥା ହେବା। ଏତିକିରେ ରହୁଛି। ଜୟ ଜଗନ୍ନାଥ। ଫାଇନାଲି ଆମେ ବୁଲାବୁଲି ସାରି ଆସି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ସେକେଣ୍ଡ ଟାଇମ୍ ବି, ମାନେ ସକାଳିକା ଅପେକ୍ଷା ଆମକୁ ସେକେଣ୍ଡ ଟାଇମ୍ରେ ବହୁତ ଅଧିକା ଲୋକ ଜଣାପଡ଼ିଲେ। ଆଉ ବହୁତ ପରିଶ୍ରମ ପରେ ଆଜି ଦୁଇଥର ଦର୍ଶନ ହେଇଗଲା ଜଗାଙ୍କର। ଆଉ ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ଇଏ ଏଠି ଆମର ଖୋକନ ବାବୁ ଡ୍ରେସ୍ କାଢ଼ିଲେନି। ଆମେ ପୁରା ଡ୍ରେସ୍ ଗେଟଅପ୍ରେ ଅଛେ, ଆଉ କାଢ଼ିନେ। ବହୁତ ଟାୟାର୍ଡ଼ ହେଇଛେ। କ'ଣ ଦୁଇଟା ଖାଇବା, ଖାଇକି ରେଷ୍ଟ ନେବା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛେ। ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଟିକେ କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆସିବ ନିଗମ ଫ୍ରେଣ୍ଡସ୍ ବ୍ଲଗ୍ରେ।